ମାହାଙ୍ଗାରେ ପଦାରେ ପଡ଼ିଲା ବିଜେପି କଳି। କଟକ ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ ବୈଠକରେ ହାତାହାତି ହୋଇଛନ୍ତି ବିଜେପି କର୍ମୀ। ବାରଙ୍ଗ ଆରା ମଣ୍ଡପରେ ବିଜେପି କର୍ମୀଙ୍କ ଭିତରେ ହାତାହାତି ହୋଇଛି। ମାହାଙ୍ଗା ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କର ବ୍ୟାନରରେ ଫଟୋ ମାରିବାକୁ କେନ୍ଦ୍ର କରି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ମାହାଙ୍ଗା ବିଜେପି ନେତା ସୁମନ୍ତ ଘଡ଼େଇଙ୍କ ସମର୍ଥକ ବିରୋଧ କରି ଫଟୋ ଉପରେ ଛକି ପକାଇବାକୁ ଯିବାବେଳେ ତୁଷାର ଚକ୍ରବର୍ତ୍ତୀ ଓ ଅଭୟ ବାରିକଙ୍କ ସମର୍ଥକମାନେ ଧକ୍କା ମାରିଥିଲେ। ଏହି ସମୟରେ ମାହାଙ୍ଗା ଯୁବମୋର୍ଚ୍ଚାର ବିପ୍ରପ୍ରସାଦ ଦାସ ଓ ବିକାଶ ସ୍ୱାଇଁଙ୍କ ମୁହଁ ଫାଟିଥିଲା। ଦିନକୁ ଦିନ ମାହାଙ୍ଗା ବିଜେପିରେ କଳି ଉଗ୍ର ରୂପ ନେବାରେ ଲାଗିଛି। ଅଧିକ ସୂଚନା ପାଇଁ ଆମ ସହିତ ମାହାଙ୍ଗା ରିପୋର୍ଟର ତାପସ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ତାପସ, ଏବେ ମାହାଙ୍ଗା ବିଜେପିରେ ଯେଉଁ କଳି ଦେଖୁଛନ୍ତି, ଏ ବୈଠକରେ ମଧ୍ୟ ବିଜେପି କର୍ମୀ ହାତାହାତି ହୋଇଛନ୍ତି, ପୁରା ପରିସ୍ଥିତିକୁ କେମିତି ଆପଣ ଦେଖିଥିଲେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି କଟକର ବାରଙ୍ଗଠାରେ ଯୋଉ ବିଜେପିର ସଦସ୍ୟତା ନେଇ ଗୋଟେ କାର୍ଯ୍ୟକାରିଣୀ ବୈଠକ ହୋଇଥିଲା, ଯୋଉ ବୈଠକରେ କି ଗୋଟେ ବ୍ୟାନର ଲାଗିଥିଲା, ଯୋଉ ବ୍ୟାନରରେ ଯିଏ ଅଛନ୍ତି ସ୍ୱାଧୀନ ବିଧାୟକ ଯିଏ ଅଛନ୍ତି ଶାରଦା ପ୍ରଧାନ, ତାଙ୍କ ଫଟୋ ସେଠି ଲାଗିଥିଲା। ସେଇ ଫଟୋରୁ ହିଁ ବିଜେପିର ଯୋଉ ବିବାଦ ସୃଷ୍ଟି ହେଇଥିଲା। କାରଣ ଯିଏ ଥିଲେ ବିଧାୟକ ପ୍ରାର୍ଥୀ, ବିଜେପି ବିଧାୟକ ପ୍ରାର୍ଥୀ ମାହାଙ୍ଗାର ସୁମନ୍ତ ଘଡ଼େଇ, ତାଙ୍କ ସମର୍ଥକମାନେ ଏହାକୁ ବିରୋଧ କରିଥିଲେ ଏବଂ ଜିଲ୍ଲା ପ୍ରତିନିଧିକୁ ଏ ନେଇ ପ୍ରଶ୍ନ କରିଥିଲେ। ଯେହେତୁ ସେ ସ୍ୱାଧୀନ ବିଧାୟକ ଥିଲେ, ସେ ବିଭିନ୍ନ ଗଣମାଧ୍ୟମରେ ଯେ କହୁଛନ୍ତି ଯେ ତାଙ୍କର ବିଜେପି ସହିତ କୌଣସି ସମ୍ପର୍କ ନାହିଁ, ତେଣୁ ସେ ପ୍ରଶ୍ନ କରିଥିଲେ ମାହାଙ୍ଗାର ବିଜେପି ନେତା କିଏ? ଏ ନେଇ ଅନ୍ୟ ଏକ ଗୋଷ୍ଠୀ ତାଙ୍କୁ ବିରୋଧ କରିଥିଲେ, ଯାହା ଫଳରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି ଏବଂ ଠେଲାପେଲା ପର୍ଯ୍ୟନ୍ତ କଥା ହେଇଥିଲା। ଉଭୟ ପକ୍ଷ ମଧ୍ୟ ଏ ନେଇ ଆହତ ହୋଇଛନ୍ତି, ଯାହାଫଳରେ ଯାହା ସୂଚନା ମିଳୁଛି ସେଠିକାର ଯିଏ ସ୍ଥାନୀୟ ଯୋଉ ସ୍ୱାସ୍ଥ୍ୟକେନ୍ଦ୍ର ଅଛି ସେଠାରେ ମଧ୍ୟ ସେ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି ଏବଂ ଏ ନେଇ ବର୍ତ୍ତମାନ ସୁଦ୍ଧା ଥାନାରେ କୌଣସି ମାମଲା ହୋଇନଥିଲେ ମଧ୍ୟ ନିଶ୍ଚିତ ଭାବରେ ବିଜେପି ଭିତରେ କୋଉଠି ନା କୋଉଠି ଗୋଟେ ବିବାଦ ଲାଗି ରହିଛି। ଯାହାଫଳରେ ଗତ କିଛି ଦିନ ତଳେ ଏଠାରେ ଯେତେବେଳେ ଯିଏ ଅଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଥିଲେ, ସେ ମଧ୍ୟ ଆସିନଥିଲେ, କିନ୍ତୁ ତାଙ୍କ ଅଗୋଚରରେ ମଧ୍ୟ ଏଠାରେ ବିଜେପି ସଦସ୍ୟତା ପଦ ଯିଏ ଅଛନ୍ତି ସ୍ୱାଧୀନ ବିଧାୟକ, ତାଙ୍କର କିଛି ଯୋଉ ନେତୃତ୍ୱ ଅଛନ୍ତି ତାଙ୍କ ସମର୍ଥକ ମାନଙ୍କ ଉପସ୍ଥିତିରେ ବିଜେପି କର୍ମୀମାନେ ଆସି, ସାଂସଦ ମାନେ, ବିଧାୟକ ମାନେ ଏଠାରେ ମଧ୍ୟ ସଦସ୍ୟତା ଗ୍ରହଣ କରିଥିଲେ। ଏ ନେଇ ମଧ୍ୟ ସେ ସମୟରେ ସୁମନ୍ତ ମଧ୍ୟ ସେ ଏକ ସୋସିଆଲ ମିଡିଆରେ ତାଙ୍କର ଯୋଉ ବିରୋଧାଭାସ ଦେଇଥିଲେ। ଯାହା ଜଣା ପଡୁଛି ନିଶ୍ଚିତ ଭାବରେ ମାହାଙ୍ଗାରେ ବିଜେପି ଭିତରେ କୋଉଠି ନା କୋଉଠି ଏଟା ବିବାଦ ଅନ୍ତକନ୍ଦଳ ଲାଗି ରହିଛି ଦୀର୍ଘ ଦିନ ଧରି ଏଠାରେ।
ନିଶ୍ଚିତ ଭାବେ ବିଜେପି ଭିତରେ ସେ କଳି ଲାଗି ରହିଛି ଏବଂ ଏହା ବର୍ତ୍ତମାନ ସମୟରେ ପଦାରେ ମଧ୍ୟ ପଡ଼ିଛି। ଯଦି ଆମେ କହିବା ତାପସ, ସବୁକିଛି ଠିକଠାକ ଚାଲିନାହିଁ, ଏହା ସ୍ପଷ୍ଟ ହୋଇପଡ଼ୁଛି।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କ ଭିତରେ ଠିକ ଚାଲୁନାହିଁ, କାରଣ ଏଇଥିପାଇଁ ଏଠାରେ ନେତୃତ୍ୱ କିଏ ନେବେ, ମାହାଙ୍ଗାର ନେତୃତ୍ୱ କିଏ ନେବେ, ବିଜେପି ନେତା କିଏ ହେବେ, ଏ ନେଇ ତାଙ୍କ ଭିତରେ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ଲାଗି ରହୁଛି ଏବଂ ବିବାଦ ଲାଗି ରହୁଛି, ଯାହାକି ଦିନକୁ ଦିନ ଏଇ ବିବାଦଟା ଉଗ୍ର ହେବାରେ ଧୀରେ ଧୀରେ ଆଗକୁ ଲାଗୁଛି।
ନିହାତି ବହୁତ ବହୁତ ଧନ୍ୟବାଦ ତାପସ, ସମସ୍ତ ସୂଚନା ପାଇଁ। ଆମ ସହିତ ତାପସ ବିଶ୍ୱାଳ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।